ଆମର ନୂଆପଡ଼ାରେ ବିଗତ ଦିନ ଧରିକରି ଯେଉଁ ରାଜନୀତି କରୁଛନ୍ତି, ସେମାନେ ଖାଲି ଲୋକଙ୍କୁ ପ୍ରଲୋଭନ ଦେଖେଇ କରି, ମିଛ କହିକରି ସେମାନଙ୍କର ମୌଳିକ ଅଧିକାରକୁ ନେଉଥିଲେ। ଆମର ନୂଆପଡ଼ାରେ ପରିବର୍ତ୍ତନ କରବାର ଅଛି। ଗରିବ ହିଁ ଗରିବର ସମସ୍ୟାକୁ ବୁଝିଥାଏ।
ନୂଆପଡ଼ା ଉପନିର୍ବାଚନରେ ନୂଆ ପ୍ରାର୍ଥୀ ନୀତା ବାଗ, ବାକ୍ସ ଚିହ୍ନ, ସିଧାସଳଖ ପ୍ରାର୍ଥୀ ଆମ ସାଙ୍ଗରେ ଅଛନ୍ତି ଏବଂ ଡିଫାଇନ୍ କଳାହାଣ୍ଡି ତରଫରୁ ସେ ଲଢ଼େଇ କରିବାକୁ ଚାହୁଁଛନ୍ତି। ଅନେକ ସମସ୍ୟା, ଅନେକ ମୁଦ୍ଦା ତାଙ୍କର ରହିଛି। କ'ଣ ମୁଦ୍ଦା ରହିଛି, କ'ଣ ସମସ୍ୟାର ସମସ୍ୟା ଅଛି ଏବଂ କ'ଣ ସେ ଜିତିଲେ ସମସ୍ୟାର ସମାଧାନ କରି, ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଫୋକସ୍କୁ ସ୍ୱାଗତ। ଯଦି କହିବା, ଆପଣ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ବାକ୍ସ ଚିହ୍ନ ଆପଣଙ୍କର ଅଛି ଏବଂ ବୁଲି ବୁଲିକି ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନୂଆପଡ଼ାବାସୀଙ୍କର ଏମିତି କ'ଣ ଅସୁବିଧା ଆପଣ ଦେଖିଲେ, ଯେଉଁଥିପାଇଁ ଆପଣ ପ୍ରାର୍ଥୀ ହେବା ପାଇଁ ଚିନ୍ତା କଲେ ଏବଂ ପ୍ରାର୍ଥୀ ହେଲେ ଏବଂ ଜିତିଲା ପରେ ସେ ଅସୁବିଧା ଗୁଡ଼ିକ ସମାଧାନ କରିବେ?
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ନୀତା ବାଗ। ମୁଇଁ ଜଣେ ଆଇନଜୀବୀ। ମୋର ଘର ହେଉଛି ଗୋତମା। ଆଜି ମୁଇଁ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ମୋ ଡିଫାଇନ୍ କଳାହାଣ୍ଡି ତରଫରୁ ମୋତେ ଏଇ ସୁଯୋଗଟା ମିଳିଛି। ଯେହେତୁ ମୋତେ ଲୋକମାନଙ୍କର ସେବା କରିବାର ଯେଉଁ ସୁଯୋଗଟା ମିଳିଛି, ମୁଁ ଆପଣମାନଙ୍କୁ ଜଣେଇଦେବି, ବିଗତ 20, 10 ବର୍ଷ ଆଗରୁ ମୁଁ ଆମର 2017ରେ ମୁଁ ଜିଲ୍ଲା ପରିଷଦ ଷ୍ଟାଣ୍ଡ ମଧ୍ୟ କରିଥିଲି। ଆଉ ମୋର ଆଜି 15 ବର୍ଷ ହେଇଗଲାଣି, ମୁଁ ମୋର ଛାତ୍ର ଜୀବନରୁ ମୁଁ ଲୋକଙ୍କୁ ସେବା କରି ଆସୁଛି। ଲୋକଙ୍କୁ, ଯେଉଁ ଲୋକମାନେ ପୁରାପୁରି ନିଡି, ଯାହାଙ୍କୁ ଆମର ଯେଉଁମାନେ ନିଜ ରୋଜଗାର ମଧ୍ୟ କରିପାରୁନାହାନ୍ତି କି ଯେଉଁମାନେ ଗରିବ ଶ୍ରେଣୀର, ଯାହାର ରାସନ କାର୍ଡ଼ ନଥିଲା, ଯେଉଁମାନଙ୍କୁ ଆଇନର ସହାୟତା ଦରକାର ଥିଲା, ମୁଁ ସେମାନଙ୍କୁ ଆଜି ଯେଉଁ ସେବା ଦେଇକି ଆସୁଛି, ସେମାନଙ୍କର ଭରସା ବିଶ୍ୱାସ କି ଆଜି ସେମାନେ ନିଶ୍ଚୟ ଚାହୁଁଛନ୍ତି କି ଯେଉଁ ଛୁଆଟା ଆମ ନୂଆପଡ଼ା ମା ମାଟିର ଛୁଆଟା ଯେଉଁ ଆମକୁ ବିଗତ ଦିନରୁ ସେବା ଦେଇ ଆସୁଛି, ହୁଏତ ଆଜି ସେ ଯେଉଁ ବିଧାୟିକା ପୋଷ୍ଟ ପାଇଁ ଲଢ଼ୁଛି, ଆମେ ତାଙ୍କୁ ବିଧାୟିକାରେ ଜୟଯୁକ୍ତ କରେଇବୁ। ଇଟା ଗାଁ ଗାଁରେ ଯେଉଁ ମୁଁ ଯାଇକି ଦେଖୁଛି କି ଆମେ ଆମର ଅଞ୍ଚଳରେ ବିଗତ 20 ବର୍ଷ, 15 ବର୍ଷ, 40 ବର୍ଷ ଧରିକରି ଯାହାଙ୍କୁ ସେବା କରିବାର ମୌକା ଦେଇଥିଲୁ, ସେମାନେ କିଛି ବିକାଶ କରିନାହାନ୍ତି।
ଯଦି କହିବା, ଗରିବ ହିଁ ଗରିବ କଥା ବୁଝିପାରେ ଏବଂ ଯଦି କହିବା କଥା କି ଦୁଃଖୀ ଲୋକ ହିଁ ଗୋଟେ ଦୁଃଖ କ'ଣ ଜାଣିପାରେ, ସେମିତି ଆପଣ ବି ଏକ ଗରିବ ଫ୍ୟାମିଲି ପରିବାରରୁ ଆସନ୍ତି ଏବଂ ବହୁତ ଦୁଃଖରେ ବି ଆପଣଙ୍କ ପିଲାଦିନ କଟାଇଥିଲେ। ସେ ଦୁଃଖଟା ମ୍ୟାଡ଼ାମ୍ କ'ଣ ଥିଲା ଯୋଉଥିପାଇଁ କି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ମୁଁ 2 ବର୍ଷର ଥିଲି, ମୋ ବାପାଙ୍କ ସ୍ୱର୍ଗବାସ ହେଇଯାଇଥିଲା। ମୋ ମା ମୋତେ ଆଜି ଯେଉଁ ପାଠଟେ ପଢ଼େଇଲେ, ମୁଁ ପିଜି କରିଛି। ଆଜି ମୋର ପେସା ହେଉଛି ମୁଁ ଜଣେ ଆଡ଼ଭୋକେଟ୍। ଆଜି ମୁଁ ଭାବେ କି ଗରିବ ଯିଏ, ଯେଉଁ ଗରିବ ପରିସ୍ଥିତିରେ ନିଜର ଗୋଟେ ଛୁଆକୁ ପାଠ ପଢ଼େଇବା, ଛୁଆକୁ ଡ୍ରେସ୍ ପିନ୍ଧେଇବା, ଛୁଆକୁ ଖାଇବାକୁ ଦେଇବା, ହୁଏତ ମୁଁ ସେଟା ଭଲ ଭାବରେ ଜାଣେ। ଯେହେତୁ ଗୋଟେ ସିଙ୍ଗଲ ମଦର ୟା ସିଙ୍ଗଲ ପ୍ୟାରେଣ୍ଟ ଯାହାକୁ କୁହାଯାଏ, ସେ ନିଜର ପରିବାରକୁ ପୋଷିବା ପାଇଁ କେତେ କଷ୍ଟ କରିଥାଏ, ସେଟା ମୁଁ ବହୁତ ଭଲ ଭାବରେ ଜାଣେ କି ଗରିବ ହିଁ ଗରିବର ସମସ୍ୟାକୁ ବୁଝିଥାଏ ଆଉ ଗରିବ ହିଁ ଗରିବକୁ ଚିହ୍ନିଥାଏ।
ମ୍ୟାଡ଼ାମ୍, ଯଦି କହିବା, ନୂଆପଡ଼ାରେ ଅନେକ ସମସ୍ୟା ରହିଛି, ପ୍ରଥମେ ଆପଣ କେଉଁ ସମସ୍ୟାକୁ ସମାଧାନ କରିବେ?
ଆଜ୍ଞା ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ମୁଦ୍ଦା ନେଇକି ଆସିଛି, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ଆପଣମାନେ ଚିନ୍ତା କରିବେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ନିଜ ଘରର ଲୋକଙ୍କୁ ଧରିକି ଆଣିକି ଏଇ ହସ୍ପିଟାଲରୁ ନିଜର ମୃତ ଶରୀରକୁ ନେଉଛନ୍ତି, କେତେ କଷ୍ଟ। ମୁଁ ସବୁବେଳେ ନୂଆପଡ଼ାରେ ହିଁ ମୁଁ ରହୁଛି, ଯେହେତୁ ନୂଆପଡ଼ା ଆଉ କୋର୍ଟ ଆମ ଡିଷ୍ଟାନ୍ସ ବେଶୀ ଦୂର ନାହିଁ କିଛି। ମୁଁ ସବୁବେଳେ ସବୁଦିନ ଆସେ, ଯେଉଁ ପରିସ୍ଥିତିଟା ଦେଖେ, ମୋତେ ଯାହା ଲାଗେ କି ଆମର ଯେଉଁ ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ମଧ୍ୟ ଆମକୁ ପରିବର୍ତ୍ତନ କରିବାର ଅଛି।
ମ୍ୟାଡ଼ାମ୍, ଆମେ ମଧ୍ୟ ଦେଖିଛୁ ଯେ ଶାସକ ଦଳ ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଏମାନେ ଦଳରେ ଥାଇକିନା ତାଙ୍କ ପଛରେ ଯେତିକି ଲୋକ ଯାଆନ୍ତି, ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେଇକିନା ମଧ୍ୟ ବି ଆପଣଙ୍କୁ ହଜାର ହଜାର ଲୋକ ସମର୍ଥନ କରୁଛନ୍ତି। ଆପଣଙ୍କ ଭିଡ଼ ଆଜି ମଧ୍ୟ କହୁଥିଲା, କିନ୍ତୁ ଆପଣ ନା ଆପଣ ତାଙ୍କୁ ଟଙ୍କା ଦିଅନ୍ତି, କ'ଣ ଦିଅନ୍ତି, କେଉଁ ଭଲ ପାଇବା ଦେଖିକି ସେ ଏତେ ଲୋକ ଭିଡ଼ ହେଉଛନ୍ତି?
ଆଜ୍ଞା, ଯେହେତୁ ସମସ୍ତଙ୍କୁ ବିଶ୍ୱାସ କି ମୁଁ ଗୋଟେ ଯୁବା ସାଥୀ, ଯୁବା ଭଉଣୀ, ଆଜି ସେମାନଙ୍କୁ ବିଶ୍ୱାସ ଲାଗିଲାଣି କି ଆମର ନୂଆପଡ଼ାରେ ପରିବର୍ତ୍ତନ କରବାର ଅଛି ବେଲେ ଆମେ ଯେଉଁ ସ୍ୱାଧୀନ ପ୍ରାର୍ଥିନୀ ଆମର ନୀତା ଦିଦି, ବକ୍ସ ଚିହ୍ନକୁ ହିଁ ଆମେ ସପୋର୍ଟ କରିକି ଆମର ନୂଆପଡ଼ାରେ ତାଙ୍କୁ ବିଜୟୀ ହିଁ କରିବୁ। ଯେହେତୁ ଆଜି ଯେଉଁ ନେତାମାନେ ଆମର ନୂଆପଡ଼ାରେ ବିଗତ ଦିନ ଧରିକରି ଯେଉଁ ରାଜନୀତି କରୁଛନ୍ତି, ସେମାନେ ଖାଲି ଲୋକଙ୍କୁ ପ୍ରଲୋଭନ ଦେଖେଇ କରି, ମିଛ କହିକରି ସେମାନଙ୍କର ମୌଳିକ ଅଧିକାରକୁ ନେଉଥିଲେ। ଯେହେତୁ ମୁଁ ଗାଁ ଗାଁରେ ଯାଇକରି ଲୋକଙ୍କୁ ବୁଝାଉଛି, ସେମାନେ ମୋ କଥାକେ ନିଶ୍ଚୟ ବୁଝିକି ଆଜି ମୋ ସାଙ୍ଗରେ ମୋ ଯୁବା ସାଥୀ, ମୋ ମା ମାନେ, ମୋ ଭଉଣୀମାନେ ସମସ୍ତେ ମିଶିକି ଆଜି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସ୍ୱାଧୀନ ପ୍ରାର୍ଥୀ ବାକ୍ସ ଚିହ୍ନରେ ଛିଡ଼ା ହେଇଥିବା ନୀତା ବାଗ ପ୍ରତିକ୍ରିୟା ଦେଉଥିଲେ। ଆମେ ଚାହୁଁଛୁ, ଆମେ ସ୍ୱାସ୍ଥ୍ୟ ଏବଂ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାକୁ ଦୂର କରିବା ପାଇଁ ଚାହୁଁଛୁ ଏବଂ ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଏବଂ ସିଧାସଳଖ ଭାବରେ ଆପଣ ଦେଖୁଥିଲେ ତାଙ୍କ ପ୍ରଚାରରେ ମଧ୍ୟ ଅନେକ ଲୋକ ଭିଡ଼ ଲଗାଇଥିଲେ, ହଜାର ହଜାର ଲୋକ ହୋଇଥିଲେ ଏବଂ ରାସ୍ତା ଏକ ପ୍ରକାର ଜାମ୍ ମଧ୍ୟ ହୋଇଯାଇଥିଲା। ଆମେ ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ଡିଫାଇନ୍ କଳାହାଣ୍ଡି ତରଫରୁ ସେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ପୂର୍ବରୁ ଥରେ ମଧ୍ୟ ଜିଲ୍ଲା ପରିଷଦରେ ସେ କ୍ୟାଣ୍ଡିଡେଟ୍ ହୋଇଥିଲା ଆଜକୁ 15 ବର୍ଷ ତଳେ ଏବଂ ସେ ତାଙ୍କ ପିଲାଦିନ କଥା ଯେମିତି କହୁଥିଲେ, ଗୋଟେ ଦୁଃଖୀ ମଣିଷ ହିଁ ତାର ଦୁଃଖ ବୁଝିପାରେ। ସେଥିପାଇଁ ସେ ତାଙ୍କ ପିଲାଦିନରୁ 2 ବର୍ଷ ଥିଲାବେଳେ ବାପାଙ୍କୁ ହରାଇଥିଲେ। ପରବର୍ତ୍ତୀ ସମୟରେ ବହୁତ କଷ୍ଟରେ ମା ତାଙ୍କୁ ପାଠ ପଢ଼ାଇଥିଲେ। ଆଜି ସେ ଆଡ଼ଭୋକେଟ୍ ଅଛନ୍ତି, ତଥାପି ସେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ କାମ କରିବା ପାଇଁ, ଲୋକମାନଙ୍କ ଅସୁବିଧା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସେ ଆଜି ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଚିହ୍ନ ରହିଛି ବାକ୍ସ ଚିହ୍ନ ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।